ସମସ୍ତଙ୍କୁ ସ୍ୱାଗତ। ଆଜିର ଏଇ ଚତୁର୍ଥ ଶ୍ରେଣୀର ମାନସାଙ୍କ ଗଣିତ କାଳାଂଶ, ଯାହାକି ଇଏ ଆମର ମାନସାଙ୍କର ତୃତୀୟ ଭିଡ଼ିଓ କାଳାଂଶ। ଆଜିର କାଳାଂଶ ଆରମ୍ଭ କରିବା ପୂର୍ବରୁ ଗତକାଲି ବା ୟାର ପୂର୍ବ କାଳାଂଶରେ ପଢ଼ିଥିବା ବିଷୟ ଟିକେ ମନେ ପକେଇବା। ପୂର୍ବରୁ ପଢ଼ିଥିଲେ ଦୁଇଟି କ୍ରମିକ ସଂଖ୍ୟା ବା ଯେକୌଣସି ଦୁଇଟି ସଂଖ୍ୟା, ସେ ଦୁଇଟିର ଯୋଗଫଳ ଜଣାଥିବ ଏବଂ ସେ ଦୁଇଟିର ଅନ୍ତରଫଳ ଜଣାଥିବ, ତାହେଲେ ସଂଖ୍ୟା କିପରି ନିର୍ଣ୍ଣୟ କରିବା। ଦୁଇଟି ସଂଖ୍ୟାର ଯୋଗଫଳ, ବିୟୋଗଫଳ ଏବଂ ସେମାନଙ୍କ ମଧ୍ୟରେ ସମ୍ପର୍କ, ତା ଆମେ ଦେଖିଥିଲେ ୟା ପୂର୍ବ କାଳାଂଶରେ। ଆଜି ଦେଖିବା ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ ଏବଂ ସେମାନଙ୍କ ମଧ୍ୟରେ ସମ୍ପର୍କ। ତାପରେ ଦେଖିବା ଚାରୋଟି କ୍ରମିକ ସଂଖ୍ୟାର ଯୋଗଫଳ, ସେମାନଙ୍କ ମଧ୍ୟରେ ସମ୍ପର୍କ ଏବଂ ତାକୁ ଆଧାର କରି କିଛି ଗଣିତର ମୌଖିକ ସମାଧାନ। ଠିକ ଅଛି, ତାହେଲେ ବର୍ତ୍ତମାନ ଦେଖିବା ଆଜିର ଏ କାଳାଂଶକୁ। ତିନୋଟି କ୍ରମିକ ସଂଖ୍ୟା ଲେଖା ହେଇଛି 2, 3, 4, ଆଉ ସେମାନଙ୍କର ଯୋଗଫଳ ନିର୍ଣ୍ଣୟ କରାଯାଇଛି 9। ଏଇଠି ତିନୋଟି କ୍ରମିକ ସଂଖ୍ୟା ଲେଖା ହେଇଛି 3, 4, 5, ସେମାନଙ୍କ ଯୋଗଫଳ 12। ଏଇଠି ତିନୋଟି କ୍ରମିକ ସଂଖ୍ୟା ଲେଖା ହେଇଛି 12, 13, 14, ସେମାନଙ୍କ ଯୋଗଫଳ 39। ଏଇଠି ତିନୋଟି କ୍ରମିକ ସଂଖ୍ୟା ଲେଖା ହେଇଛି 25, 26, 27, ସେମାନଙ୍କ ଯୋଗଫଳ 78। ଏଇଭଳି ଛୋଟ ଅଙ୍କରୁ ବଡ଼ ଅଙ୍କ ପର୍ଯ୍ୟନ୍ତ ଚାରୋଟି ଉଦାହରଣ ନିଆହେଇଛି। ୟାଠୁ ଆଗକୁ ମଧ୍ୟ ପ୍ରତ୍ୟେକ କ୍ରମିକ ତିନୋଟି ସଂଖ୍ୟାର ଯୋଗଫଳ ଆଉ ସେମାନଙ୍କ ସମ୍ପର୍କ ବିଷୟରେ ଦେଖିବା। ଠିକ ଅଛି, ଏଇ ଯୋଉ ରହିଲା ଯୋଗଫଳ 9, ଏଇ 9 ଯୋଗଫଳ ସଂଖ୍ୟାଟି ଆଉ ଏ ତିନୋଟି ମଧ୍ୟରୁ ମଝି ସଂଖ୍ୟା ମାନେ ଏଠି ଅଛି 3, ସେମାନଙ୍କ ଭିତରେ 3 ଆଉ 9 ଭିତରେ ସମ୍ପର୍କ। ଏଇଠି ମଝି ସଂଖ୍ୟା 4 ଆଉ ଯୋଗଫଳ 12, 4 ଓ 12 ମଧ୍ୟରେ ସମ୍ପର୍କ। ଏଇଠି ମଝି ସଂଖ୍ୟା 13, ଯୋଗଫଳ ହଉଛି 39, 13 ଓ 39 ମଧ୍ୟରେ ସମ୍ପର୍କ। ଏଇଠି 26 ଏବଂ 78, ସେଇ ମଧ୍ୟରେ ସମ୍ପର୍କ। ଦେଖିବା କଣ ଅଛି। ଆମେ ନିଶ୍ଚିତ ଜାଣିପାରୁଛନ୍ତି ଯେ ଏଇ 9 ଯୋଗଫଳ ସଂଖ୍ୟାଟି 3ର କେତେ ଗୁଣ ହେଉଛି? 3 ଗୁଣ। ବଢିଆ, 3ର 3 ଗୁଣ 9, 4ର 3 ଗୁଣ 12, 13ର 3 ଗୁଣ 39, ସେହିପରି 26ର 3 ଗୁଣ ମଧ୍ୟ 78। ହେଲେ ଏଇ ଯୋଉ ଯୋଗଫଳ ଏବଂ ମଝି ସଂଖ୍ୟା ଭିତରେ ସମ୍ପର୍କ ଦେଖିଲେ କଣ ନା 3 ଗୁଣ ହେଉଛି। ତାର ଅର୍ଥ 3 ଗୁଣର ଅର୍ଥ 3କୁ 3 ଥର ମିଶାଇଛି ବା 3ର 3 ଗୁଣ 9, 4କୁ 3 ଥର ମିଶାଇବା ବା 4ର 3 ଗୁଣ 12, ସେଇଭଳି ହେଉଛି ନା ନା? ତାହେଲେ କଣ ଅଛି ନା ଦେଖିବା, 3କୁ 3 ଥର ଏଠି ମିଶେଇବା ଯାହା ହେଇଛି 3ର 3 ଗୁଣ ତାହା ହେଇଛି, ଆଉ ଏ ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ ସେଇଆ ହେଇଛି। ଠିକ ତ? ତାହେଲେ ଦେଖିବା ଏଇ କ୍ରମିକ ସଂଖ୍ୟା ଯେହେତୁ ଅଛି, 3ର ପୂର୍ବ ସଂଖ୍ୟା 2, 3ର ପର ସଂଖ୍ୟା 4, 3 ଠାରୁ 1 କମ ହଉଛି 2, 3 ଠାରୁ 1 ଅଧିକ ହଉଛି 4। ହେଲେ 3 ଠୁ 1 କମିଲା, 1 ବଢିଲା। କୋଉ ଜାଗାରେ ବଢୁଛି କମୁଛି ଦେଖ, 3 ଠୁ 1 କମୁଛି, 3 ଠୁ 1 ବଢୁଛି। 1 କମେଇବା 1 ବଢେଇବା, ତାର ଅର୍ଥ ମୂଲ୍ୟର ସମାନ ରହିଲା। ହେଲେ ଏଠି କଣ ଜଣା ପଡୁଛି ନା ତିନୋଟି ଯାକକୁ ମିଶେଇବା ଯାହା, ମଝି ସଂଖ୍ୟାକୁ ତିନି ଥର ମିଶେଇବା ତାହା। 3ର 3 ଗୁଣ 9, ପ୍ରତ୍ୟେକ ସ୍ଥାନରେ ଠିକ ସେଇଭଳିଆ ହେଉଛି। ଏଇଠି ଦେଖିବା, 26ର ପୂର୍ବବର୍ତ୍ତୀ 25, 26ର ପରବର୍ତ୍ତୀ 27। 26ରୁ 1 କମିଲେ 25, 26ରୁ 1 ବଢିଲେ 27। 1 କମିଲା, 1 ବଢିଲା, ତାର ଅର୍ଥ 26କୁ ତିନି ଥର ମିଶେଇବା ମଧ୍ୟ ତାହା ସେଇ 78 ଆସିଛି। ପ୍ରତ୍ୟେକ କ୍ଷେତ୍ରରେ ମଝି ସଂଖ୍ୟାର 3 ଗୁଣ ଆସିଛି ନା ନୁହଁ? ହେଲେ କଣ ହଉଛି ଦେଖିବା, 3କୁ ତିନି ଥର ମିଶାଇବା ଯାହା, 3କୁ ଗୋଟେ ଥର ବାଦ ଦେଇକିରି ତାର ପୂର୍ବ ସଂଖ୍ୟା ଆଉ ପର ସଂଖ୍ୟାକୁ ମିଶେଇକିରି ସେମାନଙ୍କ ସମ୍ପର୍କକୁ ଦେଖିବା। କଣ ନା 2 ଆଉ 4 କୁ ଯଦି ମିଶେଇବା କେତେ? 3ର ପୂର୍ବ ସଂଖ୍ୟା ଆଉ ପର ସଂଖ୍ୟାକୁ ମିଶେଇବା, ତା ସହିତ 3 ମିଶେଇବା, ତାହେଲେ ପାଇଲେ ଆମେ 9 ନା ନୁହଁ? ହେଲେ ଯେକୌଣସି ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା ଆଉ ପରବର୍ତ୍ତୀ ସଂଖ୍ୟାକୁ ମିଶେଇଲେ ମଝି ସଂଖ୍ୟାର 2 ଗୁଣ ହେଉଛି ନା ନୁହଁ? ତା ସହିତ 3ଟା ମିଶେଇଲେ 9 ହେଲା, ଯାହାକି 3ର 3 ଗୁଣ। ହେଲେ ଏଇଠି କଣ ଦେଖିବା, ଗୋଟିଏ ସଂଖ୍ୟାର ପୂର୍ବ ସଂଖ୍ୟା ଆଉ ପର ସଂଖ୍ୟା ବା ତିନୋଟି କ୍ରମିକ ସଂଖ୍ୟା କୁ ମିଶେଇବା ଯାହା, ମଝି ସଂଖ୍ୟାର 3 ଗୁଣ ତାହା। ଗୋଟେ ସଂଖ୍ୟାର ପୂର୍ବ ସଂଖ୍ୟା ଆଉ ପର ସଂଖ୍ୟା ସହିତ 3 ମିଶେଇଲେ 3 ଗୁଣ ହେଉଛି। ଯଦି ଖାଲି ପୂର୍ବ ସଂଖ୍ୟା ଆଉ ପର ସଂଖ୍ୟାକୁ ମିଶେଇବା, ମଝି ସଂଖ୍ୟାର 2 ଗୁଣ ହେଉଛି। ତାକୁ ଆଉ କଣ କହିପାରିବା ନା ଯେକୌଣସି ଗୋଟିଏ ସଂଖ୍ୟାର 3ର, ଏଇଠି ଆମେ ଧରି ନେଇଛେ 2 3 4, ତାକୁ ଦେଖିବା 3ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟା ର ଯୋଗଫଳ 3ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ 6, ଯାହାକି 3ର 2 ଗୁଣ। 3ର 2 ଗୁଣ, ତା ସହିତ 3ଟା ଯଦି ମିଶେଇଦବା, ତାର ଅର୍ଥ ନିକଟବର୍ତ୍ତୀ ନ ହେଇକି ପୁରା କ୍ରମିକ ତିନୋଟି ଯାକ ସଂଖ୍ୟାକୁ ଯଦି ମିଶେଇବା, ତିନୋଟି କ୍ରମିକ ସଂଖ୍ୟା ର ଯୋଗଫଳ ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ ଯାହା, ମଝି ସଂଖ୍ୟାର 3 ଗୁଣ ତାହା। ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ ଯାହା, ମଝି ସଂଖ୍ୟାର 3 ଗୁଣ ତାହା। ଗୋଟିଏ ସଂଖ୍ୟାର ବା ତିନୋଟି 3ର ଏଇଠି ନିଆହେଇଛି ତ ସେଥିପାଇଁ 3 କହିଦେଲି, କିନ୍ତୁ ଦେଖ ଯେକୌଣସି ଗୋଟେ ସଂଖ୍ୟାର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ ଯଦି ନେବା, ସେଇ ମଝି ସଂଖ୍ୟାର 2 ଗୁଣ ନା ନୁହଁ? ଏବେ ଗୋଟେ ଏଇଟା ଛୋଟିଆ ଉଦାହରଣ ଅଛି, ନିଜେ ଅଭ୍ୟାସ କରିବା। ଏଇଟାକୁ ଦେଖିବା, 12 13 14 ଯୋଗଫଳ 39, 3ର 3 ଗୁଣ ହଉଛି 39। ଯଦି 3ଟାକୁ ଆମେ ବାଦ ଦବା ବା 13ଟାକୁ ଏଇଠି ଯଦି ବାଦ ଦବା, ତିନୋଟି ସଂଖ୍ୟା ମଧ୍ୟରୁ ମଝି ସଂଖ୍ୟାକୁ 13କୁ ଯଦି ବାଦ ଦବା, ତାହେଲେ କେତେ ଆସିବ ଯୋଗଫଳ? ଏଥିରୁ 13 ଫେଟ ଦେଲେ 26 ଆସିବ ନା ନୁହଁ? ହେଲେ 13ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ କେତେ ଆସିଲା? 12 ଆଉ 14ର ଯୋଗଫଳ 26 ଆସିଲା। ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ ଯାହା, ସେଇ ସଂଖ୍ୟାର 13ର 2 ଗୁଣ ତାହା। ଏଟା କଣ ହେଲା? 13ର 2 ଗୁଣ। ବୁଝିଗଲା? ଗୋଟେ ସଂଖ୍ୟାର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ ଯାହା, ସେଇ ସଂଖ୍ୟାର 2 ଗୁଣ ତାହା। ଆଉ ତିନିଟା ଯାକ କ୍ରମିକ ସଂଖ୍ୟାକୁ ମିଶେଇବା ଯାହା, ମଝି ସଂଖ୍ୟାର 3 ଗୁଣ ତାହା। ଜଣା ପଡ଼ିଲା ସ୍ପଷ୍ଟ ଭାବେ। ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ ଆଉ ସେମାନଙ୍କ ମଧ୍ୟରେ ସମ୍ପର୍କ ଦେଖିଲେ କଣ କଣ ବିନ୍ଦୁ ପାଇଲେ ଆମେ ଦେଖିବା। ଗୋଟିଏ ସଂଖ୍ୟାକୁ 3 ଥର ଯୋଗ କରିବା ଯାହା, ସେଇ ସଂଖ୍ୟାର 3 ଗୁଣ ତାହା। ଇଏ ଆମେ ଆଗରୁ ଜାଣିଛନ୍ତି ନା। ଗୋଟିଏ ସଂଖ୍ୟାର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ, ଗୋଟେ ସଂଖ୍ୟା ତାର ପୂର୍ବ ଆଉ ପର ନିକଟବର୍ତ୍ତୀ ଦୁଇଟା ସଂଖ୍ୟା ର ଯୋଗଫଳ ସେଇ ସଂଖ୍ୟାର 2 ଗୁଣ। ଆମେ ଉଦାହରଣରେ ଦେଖିଲେ ଗୋଟିଏ ସଂଖ୍ୟା ସହିତ ସେଇ ସଂଖ୍ୟାର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ ସେଇ ସଂଖ୍ୟାର 3 ଗୁଣ। ଏଇଠି ଦେଖ, ଗୋଟିଏ ସଂଖ୍ୟା ସହିତ ସେଇ ସଂଖ୍ୟାର ନିକଟବର୍ତ୍ତୀ ଦୁଇଟି ସଂଖ୍ୟା ମିଶା ହେଇଛି, ତାର ଅର୍ଥ 3 ଗୁଣ ଆସିଛି ମଝି ସଂଖ୍ୟାର। ଠିକ ଅଛି, ବର୍ତ୍ତମାନ ଗୋଟେ ପ୍ରଶ୍ନକୁ ସମାଧାନ କରିବା। ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ 15 ହେଲେ ପ୍ରଶ୍ନ ଅଛି, ମଝି ସଂଖ୍ୟାଟି କେତେ, ସାନ ସଂଖ୍ୟାଟି କେତେ, ବଡ ସଂଖ୍ୟାଟି କେତେ, ମଝି ସଂଖ୍ୟାର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ କେତେ, ମଝି ସଂଖ୍ୟାର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ପ୍ରଭେଦ କେତେ। ଦେଖିବା, 15 ଦିଆହେଇଛି କ୍ରମିକ ସଂଖ୍ୟା ତିନୋଟିର ଯୋଗଫଳ। ମଝି ସଂଖ୍ୟାଟି ଆଣିବା ପାଇଁ କଣ କରୁଥିଲେ ଆମେ? ନିକଟବର୍ତ୍ତୀ ସେଇ ସଂଖ୍ୟା ସହିତ ମିଶାଇଛି ଦିଟାକୁ, ତାର ଅର୍ଥ ମଝି ସଂଖ୍ୟାର 3 ଗୁଣ ଆମେ ଜାଣିଛନ୍ତି। 3 ଗୁଣ ଯେହେତୁ ହଉଛି 15ଟା, ତାହେଲେ ମଝି ସଂଖ୍ୟାଟି ଆଣିବା ପାଇଁ କଣ କରିବା? 15କୁ 3 ଭାଗ କରିବା, 15କୁ 3 ଦ୍ୱାରା ଭାଗ କରିବା, ତାର ଅର୍ଥ କେତେ ପାଇଲେ ଆମେ? 5। ମଝି ସଂଖ୍ୟାଟି ହଉଛି 5। ଠିକ ଅଛି। ସାନ ସଂଖ୍ୟାଟି ଯେହେତୁ କ୍ରମିକ ସଂଖ୍ୟା ଦିଆହେଇଛି, ମଝି ସଂଖ୍ୟାର ଗୋଟେ ପୂର୍ବବର୍ତ୍ତୀ ହବ ଆଉ ଗୋଟେ ପରବର୍ତ୍ତୀ ହବ। ସେ ପୂର୍ବ ଆଉ ପର ଭିତରେ ସାନ କୋଉଟା? ପୂର୍ବବର୍ତ୍ତୀ ସଂଖ୍ୟା। ଠିକ ଅଛି, 5ର ପୂର୍ବବର୍ତ୍ତୀ 4। ବଡ ସଂଖ୍ୟାଟି ନିଶ୍ଚିତ ରୂପେ 5ର ପରବର୍ତ୍ତୀ, ଇଏ ହେଲା 6। ଆଉ ଗୋଟେ ପ୍ରଶ୍ନ ଦେଖିବା, ମଝି ସଂଖ୍ୟାର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ କେତେ? ମଝି ସଂଖ୍ୟା 5, ତାର ନିକଟବର୍ତ୍ତୀ ଦୁଇଟି ସଂଖ୍ୟା 4 ଓ 6, ସେ ଦୁଇଟିର ଯୋଗଫଳ 10। କିନ୍ତୁ ଏଇଠି ଆମେ ଦେଖିବା ଦିଟା ପ୍ରକ୍ରିୟା, ଗୋଟେ ମଝି ସଂଖ୍ୟାର ପୂର୍ବ ପର ଆଣିକି ମିଶେଇଲେ, ଆଉ ଗୋଟେ କଣ ନା କୌଶଳ ଏଇଠି ଅଛି ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ ସେଇ ସଂଖ୍ୟାର 2 ଗୁଣ ଅଟେ। ସିଧାସଳଖ ଆମେ 5ର 2 ଗୁଣ କରିଦବା, ଆଉ ପୂର୍ବବର୍ତ୍ତୀ ପରବର୍ତ୍ତୀ ଆଣିବାର ଆବଶ୍ୟକ ନାହିଁ। ସିଧାସଳଖ 2 ଗୁଣ କରିଦେଲେ ମଧ୍ୟ ଆମେ ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ ପାଇପାରିବା। ଠିକ ତ? ବର୍ତ୍ତମାନ ଦେଖିବା ମଝି ସଂଖ୍ୟାର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ପ୍ରଭେଦ କେତେ? ଦୁଇଟି ସଂଖ୍ୟା ହେଲା 4 ଓ 6। ଏଇ ଜାଗାରେ 4 ଓ 6 ର ପ୍ରଭେଦ କେତେ? 2। କିନ୍ତୁ ଆମେ ଦେଖିବା ଯେକୌଣସି ତିନୋଟି କ୍ରମିକ ସଂଖ୍ୟା ମଧ୍ୟରୁ ମଝିଟାକୁ ଛାଡ଼ିଲେ ଆଉ ଯୋଉ ରହିଲା ପୂର୍ବ ପର, ସେମାନଙ୍କ ଭିତରେ ପ୍ରଭେଦ 2 ହିଁ ହବ। କେବଳ ଯେ ଆମେ ପୂର୍ବ ସଂଖ୍ୟା ଆଣିମା ପର ସଂଖ୍ୟା ଆଣିମା ତାକୁ ବିୟୋଗ କରିକି ପ୍ରଭେଦ ଆଣିମା, ସେଇ ପ୍ରକ୍ରିୟା କରିବାର ଆବଶ୍ୟକ ନାହିଁ। ହେଲେ ଆମେ ଦେଖିଲେ ମଝି ସଂଖ୍ୟାର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ପ୍ରଭେଦ କେତେ। ଠିକ ଏତିକିକୁ ନେଇକି ଆଉ ଗୋଟିଏ ପ୍ରଶ୍ନ ପଚାରିବି, କଣ ନା ଆକୁ ଓଲଟେଇ ଦେବା। ମଝି ସଂଖ୍ୟାର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ ଦିଆହେଇଛି ଏଠି, ଆଣିଲେ ଆମେ। ଯଦି ଦିଆହେଇଥିବ ଗୋଟେ ସଂଖ୍ୟାର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ 10, ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ 10, ତାର ଅର୍ଥ ମଝି ସଂଖ୍ୟାଟା ଆଣିବା ପାଇଁ କଣ କରିବା? ଏଇଠି 2 ଗୁଣ କରିକି ଆଣିଥିଲେ, ତାର ତ 10କୁ ଯଦି ଭାଗ କରିଦବା 5 ପାଇଯିବା ମଝି ସଂଖ୍ୟା। ମାନେ ଯୋଗଫଳ ଦିଆ ହେଇଥିଲେ ଆମେ ସଂଖ୍ୟା ନିର୍ଣ୍ଣୟ କରିବା, ଏଇ ପଟରୁ ଆମେ ସେଇ ଗଣିତଟିକୁ ସମାଧାନ କରିପାରିବା। ଠିକ ଅଛି। ବର୍ତ୍ତମାନ ୟା ପରେ ଦେଖିବା ଏବେ ତିନୋଟି ସଂଖ୍ୟାର କ୍ରମିକ ସଂଖ୍ୟାର ଯୋଗଫଳକୁ ଆଉ ସେମାନଙ୍କ ସମ୍ପର୍କ ଭିତରେ ଦେଖିଲେ ଗଣିତ।
ଚାରୋଟି ସଂଖ୍ୟାକୁ ନେଇକରି କଣ ସମ୍ପର୍କ ରହିଛି ଦେଖିବା। ଚାରୋଟି କ୍ରମିକ ସଂଖ୍ୟାର ଯୋଗଫଳ, ସେମାନଙ୍କର ସମ୍ପର୍କ ଆଉ ତାକୁ ଆଧାରିତ କିଛି ମାନସାଙ୍କ ସମାଧାନ, ମୌଖିକ ସମାଧାନ ମୋରେ ମୋରେ କେମିତି ହବ, ସିଧାସଳଖ ସେ କୌଶଳକୁ ପ୍ରୟୋଗ କରି ସମାଧାନ କରିବା। ଠିକ ଅଛି, ଦେଖିବା 2 3 4 5 ଚାରିଟି କ୍ରମିକ ସଂଖ୍ୟା ଆଉ ସେମାନଙ୍କର ଯୋଗଫଳ କରାହେଇଛି 14। 11 12 13 14 ଚାରୋଟି କ୍ରମିକ ସଂଖ୍ୟା ଆଉ ସେମାନଙ୍କ ଯୋଗଫଳ ନିର୍ଣ୍ଣୟ କରାହେଇଛି 50। 15 16 17 18 ଚାରୋଟି କ୍ରମିକ ସଂଖ୍ୟା ଆଉ ସେମାନଙ୍କ ଯୋଗଫଳ ନିର୍ଣ୍ଣୟ କରାହେଇଛି 66। 27 28 29 30 ଚାରୋଟି କ୍ରମିକ ସଂଖ୍ୟା ଆଉ ସେମାନଙ୍କର ଯୋଗଫଳ 114। ଯୋଗଫଳ ଆମେ ନିର୍ଣ୍ଣୟ କରିଛନ୍ତି ଚାରୋଟି ଲେଖାଏଁ କ୍ରମିକ ସଂଖ୍ୟାକୁ ଲେଖିକିରି। ବର୍ତ୍ତମାନ ସେମାନଙ୍କ ଭିତରେ ସମ୍ପର୍କ କଣ, ଆକୁ ନେଇକି କେମିତି ମୌଖିକରେ ସମାଧାନ କରିପାରିବା, ସିଧାସଳଖ ସେ କୌଶଳକୁ ଦେଖିବା। ଠିକ ଅଛି, ଏଠି ଦେଖିବା ପ୍ରତ୍ୟେକ ଚାରି ଚାରିଟି ଲେଖେ ନିଆହେଇଛି। ଚାରିର ଅର୍ଥ ହଉଛି ଦୁଇ ଯୋଡ଼ା, ଆମେ ଆଗରୁ ଜାଣିଛନ୍ତି। ବର୍ତ୍ତମାନ ଏଇ ସଂଖ୍ୟା ମାନଙ୍କୁ ସବୁ ଯୋଡ଼ା କରିଦେବା, ସମାଧାନ ସହଜ ପାଇଁ ଗୋଟେ ପ୍ରକ୍ରିୟା, ଯୋଡ଼ା କରିଦେବା। ହେଲେ ଏଇ ଚାରୋଟି ସଂଖ୍ୟା ହେଲେ କେତେ ଯୋଡ଼ା ହବ? ଦୁଇ ଯୋଡ଼ା। ପ୍ରତ୍ୟେକ ଚାରି ଚାରିଟି ସଂଖ୍ୟା ନିଆହେଇଛି, ପ୍ରତ୍ୟେକ ଦୁଇ ଦୁଇ ଯୋଡ଼ା ଲେଖା ହବ। ହେଲା, ହେଲେ ସେମାନଙ୍କର ଭିତରେ ସମ୍ପର୍କ କଣ ନା ଟିକେ ଧ୍ୟାନ ଦେଇକି ଦେଖିବା। ଏଠି ଏଇ ଦୁଇଟି ସଂଖ୍ୟା ଆଉ ଏଇ ଦୁଇଟି ସଂଖ୍ୟା ଯୋଡ଼ା କରୁଛନ୍ତି ଆମେ ଏଠି ଦିଟା ଦିଟା ଦୁଇ ଦୁଇଟି ସଂଖ୍ୟାକୁ ନେଇ ଦୁଇ ଯୋଡ଼ା ପ୍ରସ୍ତୁତ କଲେ। ସେଠି କଣ ଦେଖିବା ନା ଏଇ ମଝି ସଂଖ୍ୟା ଦିଟା ଯୋଉ ରହିଲା, ଏଇ ଯୋଡ଼ିଟିର ଯୋଗଫଳ ଯାହା ସାନ ଆଉ ବଡ ଚାରିଟି ସଂଖ୍ୟା ଭିତରେ ସାନ ଆଉ ବଡ ଏ ଦୁଇଟିର ଯୋଗଫଳ ତାହା। ଦେଖୁଛନ୍ତି ନା, ପ୍ରତ୍ୟେକ କ୍ଷେତ୍ରରେ ସେଇଭଳିଆ ହିଁ ହବ। ଆଉ ଗୋଟେ ଦେଖିବା, 16 17 ଏଇ ଯୋଡ଼ିଟିର ଯୋଗଫଳ ହଉଛି 33। ଜାଣ 15 ଏବଂ 18 ସାନ ଆଉ ବଡ ଚାରିଟି କ୍ରମିକ ସଂଖ୍ୟା ଭିତରେ ପ୍ରଥମ ଆଉ ଚତୁର୍ଥ, ବଡ ଆଉ ସାନ, ସେ ଦିଟାର ଯୋଗଫଳ ମଧ୍ୟ 33। ମଝି ଦିଟାର ଯୋଗଫଳ 33, ସାନ ଆଉ ବଡର ଯୋଗଫଳ 33। ତାର ଅର୍ଥ ପ୍ରଥମ ଓ ଚତୁର୍ଥ ସଂଖ୍ୟାର ଯୋଗଫଳ ଯାହା, ଦ୍ୱିତୀୟ ଏବଂ ତୃତୀୟ ସଂଖ୍ୟାର ଯୋଗଫଳ ତାହା। ପ୍ରଥମ ଚତୁର୍ଥକୁ ନେଇ ଗୋଟେ ଯୋଡ଼ା, ଦ୍ୱିତୀୟ ଏବଂ ତୃତୀୟକୁ ନେଇ ଗୋଟେ ଯୋଡ଼ା, ଦିଟା ଯୋଡ଼ା ହେଲା। ଆଉ ପ୍ରତ୍ୟେକ ଯୋଡ଼ାର ଯୋଗଫଳ ସମାନ ଆସିଲା। ହେଲେ ଦୁଇ ଯୋଡ଼ାର ଯୋଗଫଳ ଏଠି ଆସିଲା 7, ଇଏ ବି ଆସିଲା 7, 5 2 7, 3 4 7। ଏଠି 15 ଆଉ 18 ମିଶେଇଲେ 33, 16 ଏବଂ 17 ମିଶେଇଲେ 33। ଏଇଭଳିଆ ପ୍ରତ୍ୟେକ କ୍ଷେତ୍ରରେ ହବ। ପ୍ରଥମ ଚତୁର୍ଥର ଯୋଗଫଳ ଯାହା, ଦ୍ୱିତୀୟ ଏବଂ ତୃତୀୟର ଯୋଗଫଳ ତାହା, ଯଦିଓ ଚାରୋଟି ଯାକ ସଂଖ୍ୟା କ୍ରମିକ ହେଇଥାନ୍ତି। ଠିକ ଅଛି, ଏଇ ଟିକେ ଧ୍ୟାନ ଦେବା। ଚାରୋଟି କ୍ରମିକ ସଂଖ୍ୟାର ଯୋଗଫଳ ଭିତରେ ପ୍ରଥମ ଆଉ ଚତୁର୍ଥର ଯୋଗଫଳ ଯାହା, ମଝି ଦୁଇଟି ସଂଖ୍ୟା, ତାର ଅର୍ଥ ଦ୍ୱିତୀୟ ଏବଂ ତୃତୀୟ ସଂଖ୍ୟାର ଯୋଗଫଳ ତାହା, ଦୁଇଟା ଯାକ ସମାନ। ବର୍ତ୍ତମାନ ଏଠି ଦି ଭାଗ କରିଦବା, ଏଇଟାକୁ ଦୁଇ ଯୋଡ଼ା ହେଇଛି। ଯୋଗଫଳକୁ ମଧ୍ୟ ଦୁଇ ଭାଗ କଲେ ସେଇଆ ପାଇବା ଆମେ। ଯୋଗଫଳକୁ ମଧ୍ୟ ଦୁଇ ଭାଗ କଲେ ତାହା ପାଇବା। ଯେହେତୁ ଦିଟା ଯାକର ଯୋଗଫଳ ସମାନ ଆସିଛି, ଆଉ ସବୁ ଯାକକୁ ମିଶେଇଲା ବେଳକୁ ଯୋଗଫଳ ଆସିଛି, ତାର ତ ଯୋଗଫଳକୁ ଦୁଇ ଭାଗ କରିଦେଲେ ଆମେ ମଝି ଦୁଇଟି ସଂଖ୍ୟାର ଯୋଗଫଳ ପାଇବା ଏବଂ ପ୍ରଥମ ଚତୁର୍ଥର ଯୋଗଫଳ ବି ପାଇପାରିବା। ଏଇ କ୍ଷେତ୍ରରେ ବି ଦେଖିବା, ହେଲା ଦୁଇ ଯୋଡ଼ା ଆସିଲା, ପ୍ରଥମ ଚତୁର୍ଥକୁ ନେଇ ଗୋଟେ ଯୋଡ଼ା, ଦ୍ୱିତୀୟ ଏବଂ ତୃତୀୟକୁ ନେଇକି ଆଉ ଗୋଟେ ଯୋଡ଼ା, ଦ୍ୱିତୀୟ ତୃତୀୟର ଯୋଗଫଳ 33, ପ୍ରଥମ ଚତୁର୍ଥର ଯୋଗଫଳ 33, ଚାରିଟା ଯାକ ମିଶେଇଲା ବେଳକୁ 66 ନା ନୁହଁ? ହେଲେ ଆମେ କଣ କରିବା? 66 କୁ ଯେତେବେଳେ ଦୁଇ ଭାଗ କରିବା ଆମେ ପାଇପାରିବା 33। ଆଉ ଏ 33 ହଉଛି ମଝି ଦୁଇଟି ସଂଖ୍ୟାର ଯୋଗଫଳ ଏବଂ ପ୍ରଥମ ଚତୁର୍ଥର ଯୋଗଫଳ। ଠିକ ଅଛି, ଇଏ ହଉଛି ତା ଭିତରେ ଥିବା ତଥ୍ୟଟା। ଚାରିଟି କ୍ରମିକ ସଂଖ୍ୟାର ଯୋଗଫଳ ଆଉ ସେମାନଙ୍କର ଭିତରେ ଇଏ ହଉଛି ତତ୍ତ୍ୱଟା। ତାକୁ ନେଇକିରି କିଛି ଗାଣିତିକ ସମାଧାନ କରିବା। ବର୍ତ୍ତମାନ ଗୋଟେ ପ୍ରଶ୍ନ ଦେଖିବା ବହିର। ଆମେ ଯୋଉ ଦେଖିଲେ ଚାରୋଟି କ୍ରମିକ ସଂଖ୍ୟାର ଯୋଗଫଳ ଏବଂ ସେମାନଙ୍କ ସମ୍ପର୍କ ମଧ୍ୟରେ ଯୋଉ ପ୍ରକ୍ରିୟାଟା ଦେଖିଲେ ବା କୌଶଳଟା ଶିଖିଲେ, ତାକୁ ଆଧାର କରି ଗୋଟେ ପ୍ରଶ୍ନ ରହିଛି। ଚାରି ଗୋଟି କ୍ରମିକ ସଂଖ୍ୟାର ଯୋଗଫଳ 66, ସଂଖ୍ୟା ଗୁଡ଼ିକ ଲେଖ। ଆମେ ଦେଖିଥିଲେ ପ୍ରଥମ ଓ ଚତୁର୍ଥ ସଂଖ୍ୟାର ଯୋଗଫଳ ଯାହା, ଦ୍ୱିତୀୟ ଏବଂ ତୃତୀୟ ସଂଖ୍ୟାର ଯୋଗଫଳ ତାହା, ଯଦିଓ ଚାରିଟି ଯାକ ସଂଖ୍ୟା କ୍ରମିକ ସଂଖ୍ୟା ହେଇଥିବ। ପ୍ରଶ୍ନ ଦେଖିଲେ ଚାରି ଗୋଟି କ୍ରମିକ ସଂଖ୍ୟାର ଯୋଗଫଳ ଦିଆହେଇଛି 66, ହେଲେ ଆମେ ତାକୁ ଦୁଇ ଭାଗ କରିବା, 66କୁ ଦୁଇ ଭାଗ କରିବା। ତାହେଲେ 66କୁ ଯଦି ଦୁଇ ଭାଗ କରିବା କେତେ ପାଇବା? 33। 66କୁ ଦୁଇ ଭାଗ କରିବା, 33 ପାଇଲେ ତାର ଅର୍ଥ ପ୍ରଥମ ଚତୁର୍ଥର ଯୋଗଫଳ ବି 33, ଦ୍ୱିତୀୟ ଏବଂ ତୃତୀୟର ଯୋଗଫଳ ମଧ୍ୟ 33। ଟିକେ ପୂର୍ବ କାଳାଂଶକୁ ଏବେ ଯିବା ସଂଖ୍ୟା ଚାରିଟା ନିର୍ଣ୍ଣୟ କରିବା ପାଇଁ। କଣ ନା ଏଠି ଦୁଇ ଯୋଡ଼ା କରିଦେଲେ ଚାରିଟା ସଂଖ୍ୟାକୁ, ସେ ଭିତରୁ ଦୁଇଟି କ୍ରମିକ ସଂଖ୍ୟା ମଝିରେ ଯୋଉ ରହୁଛି ଦ୍ୱିତୀୟ ଏବଂ ତୃତୀୟର ଯୋଗଫଳ ଘିନି ଆଣିଲେ। ଦିଟା କ୍ରମିକ ସଂଖ୍ୟା ଯେହେତୁ ଯୋଗଫଳ 33 ଦିଆହେଇଛି, ଆମେ ୟାର ପୂର୍ବ ଭିଡିଓରେ ବା ପୂର୍ବ କାଳାଂଶରେ ଦେଖିଥିଲେ ନା ଦୁଇଟି ସଂଖ୍ୟାର ଯୋଗଫଳ ଏବଂ ଅନ୍ତରଫଳ ଜାଣିଥିଲେ ସଂଖ୍ୟା ନିର୍ଣ୍ଣୟ, ମନେ ପକାଅ। ହେଲେ ଏଠି ଦୁଇଟି କ୍ରମିକ ସଂଖ୍ୟାର ଅନ୍ତରଫଳ କେତେ? କ୍ରମିକ ସଂଖ୍ୟା ମାନେ ଅନ୍ତରଫଳ ନିଶ୍ଚିତ ରୂପେ 1, କ୍ରମିକ ସଂଖ୍ୟା ମାନେ ଅନ୍ତରଫଳ 1। ହେଲେ ଏଇ 33ରେ 1 ଯୋଗ କରିକି ଯଦି ଆକୁ ଦୁଇ ଭାଗ କରିବା କୋଉ ସଂଖ୍ୟା ପାଇବା? ମନେ ପକାଅ, ବଡ ସଂଖ୍ୟା ପାଇବା। ତାହେଲେ ଏଇ 34କୁ ଯଦି ଆମେ ଦୁଇ ଭାଗ କରିବା ତାହେଲେ ଏଇ ଦ୍ୱିତୀୟ ଏବଂ ତୃତୀୟ ଭିତରେ ବଡ ସଂଖ୍ୟାଟା ପାଇଲେ 17, ଯାହାକି ଏଇ ସଂଖ୍ୟାଟି 17। ଠିକ ଅଛି। ଗୋଟେ ସଂଖ୍ୟା ଜାଣିଦେଲା ପରେ ଯେହେତୁ କ୍ରମିକ ସଂଖ୍ୟା କୁହାହେଇଛି ଆଉ ପ୍ରକ୍ରିୟା କରିବା ବି ଆବଶ୍ୟକ ନୁହେଁ, ଆମେ ସିଧାସଳଖ ଜାଣି ଦେଇପାରିବା। ନଚେତ ପୂର୍ବ କାଳାଂଶକୁ ଯାଇକି ଦେଖିବା। ଏଇଠି 33 ରୁ ଦୁଇଟି କ୍ରମିକ ସଂଖ୍ୟାର ପ୍ରଭେଦ 1 ଯଦି ବିୟୋଗ କରିବା 32, 32 ଦି ଭାଗ କଲେ 16 ନା ନୁହଁ? ସେଟା କୋଉ ସଂଖ୍ୟା? ଏଇ ଦ୍ୱିତୀୟ ସଂଖ୍ୟାଟି, ଦୁଇଟି କ୍ରମିକ ସଂଖ୍ୟା ଭିତରେ ସାନ ସଂଖ୍ୟାଟି 16। ଯଦି ଆମେ ଗୋଟେ ସଂଖ୍ୟା ବି ଜାଣିଦେଲେ ଦ୍ୱିତୀୟଟା କେତେ ହବ? 16। ଯଦି ଦ୍ୱିତୀୟଟା 16 ହେଲା ପ୍ରଥମଟା କେତେ ହବ? ତାଠୁ ଏକ କମ, ତା ପୂର୍ବବର୍ତ୍ତୀ ସଂଖ୍ୟା 15। ତୃତୀୟ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ହଉଛି 18। ହେଲେ ଚାରିଟି କ୍ରମିକ ସଂଖ୍ୟା କଣ କଣ ପାଇଲେ? 15, 16, 17, 18। ଏଇ ଚାରିଟିକୁ ଯୋଗ କଲେ ଯୋଗଫଳ 66 ପାଇଗଲେ ନା? ଚାରୋଟି ସଂଖ୍ୟା ନିର୍ଣ୍ଣୟ କରିବାକୁ ଆମକୁ କୁହାଯାଇଥିଲା ପ୍ରଶ୍ନରେ ନା ନାଇଁ? ଖାଲି ଚାରୋଟି ନୁହଁ, ତିନୋଟି ନୁହଁ, ଖାଲି ଏତିକି ଯୋଗଫଳ ଆଉ ସେମାନଙ୍କ ସମ୍ପର୍କ ନୁହଁ, ୟାକୁ ଆଧାର କରିକି ଓଲଟ ପାଲଟ କରି ଗୁଡାଏ ପ୍ରଶ୍ନ ତୁମକୁ କାର୍ଯ୍ୟ ଫର୍ଦ୍ଦ ହିସାବରେ ଆଜି ଦିଆଯିବ, ଆଉ ତାକୁ ମଧ୍ୟ ନିଜ ଖାତାରେ ସମାଧାନ କରିବ। ଠିକ ଅଛି। ବର୍ତ୍ତମାନ ଏ କାଳାଂଶକୁ ଏଇଠି ରଖିବା। ଆଗାମୀ କାଳାଂଶରେ ମାନସାଙ୍କର ଅନ୍ୟ କିଛି କୌଶଳକୁ ନେଇ ପୁଣି ଆଉଥରେ କରିବା ସମାଧାନ।